ଜୟ ଶ୍ରୀରାମ। ଏକ ସମୟରେ କୌଣସି ଜଣେ ଲୋକ ଗୋଟିଏ ପ୍ରସିଦ୍ଧ ମହାବିଦ୍ୟାଳୟ ପାଖରେ ବାସ କରୁଥିଲେ। ସେ ଲେଖି ପଢ଼ି ଜାଣି ନଥିଲେ। ହେଲେ ସହଜରେ କେମିତି ଟଙ୍କା ପଇସା ରୋଜଗାର କରିବ, ଏକଥା ତାଙ୍କ ମନକୁ ଘାରିଲା। ମାଷ୍ଟର କାମ ସବୁଠୁ ସହଜ। ସେ ଗୋଟିଏ ସ୍କୁଲ ଖୋଲିବା ପାଇଁ ଠିକ୍ କଲେ। ସେ କେତେକ ଚଉକି ଓ ବେଞ୍ଚ ଯୋଗାଡ଼ କରି ଏବଂ କାନ୍ଥରେ ମାନଚିତ୍ର ଆଣି ଝୁଲାଇ ଦେଲେ। ସେ କେତେକ ବହି, ସିଲଟ, ପେନସିଲ ଓ କାଗଜ କିଣି ଆଣିଲେ। ସ୍କୁଲ ଶିକ୍ଷକ ମୁଣ୍ଡରେ ଯେମିତି ପଗଡ଼ି ଭିଡ଼ନ୍ତି, ସେ ସେମିତି ଗୋଟିଏ ବଡ଼ ପଗଡ଼ି ମୁଣ୍ଡରେ ଭିଡ଼ିଦେଲେ। ତାପରେ ସେ ତା ଘର ଦୁଆରରେ ଚଉକି ପକାଇ ବସିଲେ। ଲୋକମାନେ ସେ ବାଟରେ ଗଲାବେଳେ ତାକୁ ସେଠାରେ ବସିବାର ଏବଂ ସ୍କୁଲ ଖୋଲା ଥିବାର ଦେଖିଲେ। ସେମାନେ ଭାବିଲେ, ଏ ଜଣେ ବଢ଼ିଆ ସ୍କୁଲ ଶିକ୍ଷକ ହୋଇଥିବେ। ସେମାନେ ତାଙ୍କର ପିଲାଛୁଆଙ୍କୁ ସେଠାରେ ତାଙ୍କ ପାଖରେ ପାଠ ପଢ଼ିବା ପାଇଁ ନେଇ ଆସିଲେ। ସେ ଜଣେ ପିଲାଙ୍କୁ କହିଲେ, ଏହାକୁ ଲେଖ। ଆଉ ଜଣଙ୍କୁ କହିଲେ, ଏହାକୁ ନକଲି କର ଏବଂ ଅନ୍ୟ ପିଲାଙ୍କୁ କହିଲେ, ଏହାକୁ ପଢ଼। ତେଣୁ ସ୍କୁଲ କାମ ସୁରୁଖୁରୁରେ ଚାଲିଲା। ସ୍କୁଲରେ ପିଲାମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ପଢ଼ାଇଲେ। ସେମାନଙ୍କ ଭିତରୁ କେହି ହେଲେ ଜାଣିପାରିଲେନି ସ୍କୁଲ ଶିକ୍ଷକ ଲେଖି ପଢ଼ି ଜାଣନ୍ତି ନାହିଁ। ହେଲେ ଦିନେ ସେ ସ୍କୁଲରେ ବସିଥିବା ବେଳେ ପିଲାମାନେ ପାଠ ପଢ଼ୁଥିବାର ଶୁଣିଲେ ଏବଂ ଖୋଲା ଦ୍ୱାର ଦେଇ ଭିତରକୁ ଅନାଇଲେ। ଜଣେ ସ୍ତ୍ରୀ ଲୋକ ହାତରେ ଖଣ୍ଡେ ଚିଠି ଧରି ରାସ୍ତାରେ ଆସୁଥିଲେ। ସ୍କୁଲ ଶିକ୍ଷକ ଭାବିଲେ, ମୁଁ ତ ବିଦ୍ୟାଶୂନ୍ୟ ଭଟ୍ଟାଚାର୍ଯ୍ୟ। ଆଚ୍ଛା କଥା ହେଲା, ଏ ସ୍ତ୍ରୀ ଲୋକଟି ଖଣ୍ଡେ ଚିଠି ମୋତେ ପଢ଼େଇ ଶୁଣାଇ ଦେବାକୁ ଆସିଛି। ସେ ଭାବିଛି ସ୍କୁଲ ଶିକ୍ଷକ ସବ୍ ଜାନତା ହେ। ମୁଁ ଲେଖା ପଢ଼ି ଜାଣେନା କଥା କ'ଣ ତାକୁ ଟିକେ ମାଲୁମ ନାହିଁ? ସେ ତାଙ୍କ ଜାଗାରୁ ଉଠି ପଡ଼ିଲେ। ହେଲେ ଏତିକି ବେଳକୁ ସେ ମାଇପି ତାଙ୍କ ପାଖରେ ଆସି ହାଜର ହୋଇଗଲାଣି। ମାଷ୍ଟର ବାବୁ, ତୁମେ କ'ଣ ପଦାକୁ ଯାଉଛ? ମୁଁ ତୁମ ପାଖକୁ ଆସିଛି। ମାଷ୍ଟର କହିଲେ, ମୁଁ ଦ୍ୱିପହର ବେଳିଆ ପ୍ରାର୍ଥନା କରିବାକୁ ଯାଉଛି। ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସିବି। ସେ କହିଲେ, ଏଇଲାଗେ ବେଳ ହୋଇନି। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠି ନାହାନ୍ତି। ଏଇ ଆଗରୁ ଯିବ କାହିଁକି? ଦୟାକରି ମୋ ଚିଠି ପଢ଼ି ଦିଅନ୍ତୁ। ସ୍କୁଲ ମାଷ୍ଟର ଚିଠି ତାଙ୍କ ହାତରେ ଧରିଲେ। ସେ ଜାଣିଲେ ଯେ ପିଲାମାନେ ତାଙ୍କ ଉପରେ ଆଖି ରଖିଛନ୍ତି। ସେ ଚିଠି ଏପଟ ସେପଟ ଓ ତଳକୁ ଉପରକୁ ଓଲଟାଇଲେ ଏବଂ ତାପରେ ଚିଠିକୁ ଆଖି ପାଖକୁ ଲଗାଇଲେ। ସେ ମୁଣ୍ଡ ହଲାଇଲେ, ଉପରକୁ ଟେକି ଅନାଇଲେ। ପୁଣି ସେ ମନ ଖରାପ କଲା ଭଳି ଜଣାପଡ଼ିଲା। ପୁଣି ରାଗିଲା ଭଳି ବୋଧ ହେଲା। ସେ ଆକାଶ ଆଡ଼କୁ ଅନାଇଲେ। ତାପରେ ସେ ଚିଠିକୁ ଅନାଇ ପୁଣି ପଢ଼ିବା ଛଳନା କଲେ। ସେହି ସ୍ତ୍ରୀ ଲୋକର ସ୍ୱାମୀ ଘରଠାରୁ ଦୂରରେ ଥିଲେ। ଏ ଚିଠି ତାଙ୍କ ପାଖରୁ ଆସିଥିଲା। ମାଷ୍ଟରଙ୍କର ଏମିତି ରଙ୍ଗଢଙ୍ଗ ଦେଖି ସେ ମାଇପି ଲୋକ ଡରିଗଲା। ମାଷ୍ଟର ମୁଣ୍ଡ ହଲାଇ ମନ ଖରାପ କରୁଛନ୍ତି। ସେ ମନକୁ ମନ କହିଲା, ମୋର ସ୍ୱାମୀ ମରିଯାଇଛନ୍ତି ନିଶ୍ଚୟ। ହେଲେ ମାଷ୍ଟର ସତ କଥା କହିବାକୁ ଡରୁଛନ୍ତି। ସେ କହିଲେ, ମାଷ୍ଟର, କୁହ, ମୋ ସ୍ୱାମୀ କ'ଣ ବେମାର ଅଛନ୍ତି? ମାଷ୍ଟର ମୁଣ୍ଡ ହଲାଇଲେ। ସେ ସ୍ତ୍ରୀ ପୁଣି ପ୍ରଶ୍ନ ପଚାରିଲେ, କୁହ, ମୋ ସ୍ୱାମୀ କ'ଣ ମରିଯାଇଛନ୍ତି? ହେଲେ ମାଷ୍ଟର ତୁନ ହୋଇ ରହିଲେ। ତାପରେ ମାଇପି ତାକୁ ପଚାରିଲା, ମୁଁ କ'ଣ ଅଣସୁଧିଆ ପାଳିବି? ମାଷ୍ଟର ଉତ୍ତର ଦେଲେ, ପାଳ। ସେ ପଚାରିଲା, ମୁଁ କ'ଣ ବାହୁନି ବାହୁନି କାନ୍ଦିବି? ମାଷ୍ଟର କହିଲେ, କାନ୍ଦ। ସେଠୁ ସେ ଚିଠି ମାଷ୍ଟରଙ୍କ ହାତକୁ ନେଇ ଘରକୁ ଧାଇଁଲା। ତାପରେ ସେ ମାଇପି ଓ ତା'ର ପିଲାମାନେ ଅଣସୁଧିଆ ପାଳିଲେ। ବାହୁନି ବାହୁନି କାନ୍ଦିଲେ। ପରେ ଜଣେ ପଡ଼ୋଶୀ ସେମାନେ କାହିଁକି ବାହୁନି ବାହୁନି କାନ୍ଦୁଛନ୍ତି ବୋଲି ଜାଣିପାରିଲେ। କେହି ଜଣେ କହିଲେ, ତା'ର ସ୍ୱାମୀ ମରିଯାଇଛନ୍ତି ବୋଲି ସେ ଚିଠି ପାଇଛି। ସେଠାରେ ଜଣେ ଲୋକ ଠିଆ ହୋଇଥିଲା। ସେ ବଡ଼ ପାଟି କରି କହିଲା, ନା ନା, ଏକଥା ସତ ନୁହଁ। କାଲି ତା ସ୍ୱାମୀ ମୋ ପାଖକୁ ଚିଠି ଲେଖିଛି। ସେ ଚିଠିରେ ଲେଖିଛି ସେ ଭଲ ଅଛି, ତା ଦେହ ଭଲ ଅଛି ଓ ସେ ବେଶ ମୋଟା ଅଙ୍କର ପଇସା ରୋଜଗାର କରୁଛନ୍ତି ଏବଂ 10 ଦିନ ଭିତରେ ଘରକୁ ସେ ପୁଣି ଫେରି ଆସିବେ। ସେ ମାଇପ ଲୋକର ଘର ଭିତରକୁ ଯାଇ ତାକୁ ପଚାରିଲେ, ତୋ ସ୍ୱାମୀ ପାଖରୁ ଯେଉଁ ଚିଠି ପାଇଥିଲୁ ସେ ଚିଠି କାହିଁ? ତା ଆଖିରୁ ଲୁହ ଗାଲ ଉପରକୁ ଗଡ଼ି ଶୁଖି ଯାଇଥାଏ। ସେ ଚିଠି ଆଣି ସେ ଲୋକ ହାତରେ ଦେଲା। ସେ ତାକୁ ନେଇ ବଡ଼ ପାଟିରେ କହିଲା, ମୁଁ ଭଲ ଅଛି, ମୋର ଦେହ ଭଲ ଅଛି, ମୁଁ ଟଙ୍କା ପଇସା ବେଶ ରୋଜଗାର କରୁଛି। ମୁଁ ଚମଡ଼ା ଥଳିରେ ଟଙ୍କା ରଖି ବିଛଣା ଚଦରରେ ଗୁଡ଼େଇ ତୋ ପାଖକୁ ପଠାଇଛି। 10 ଦିନ ଭିତରେ ମୁଁ ତୋ ପାଖରେ ପହଞ୍ଚିବି। ମାଇପି କାନ୍ଦଣା ବନ୍ଦ କଲା। ସେ ଚିଠି ଧରି ପୁଣି ମାଷ୍ଟରଙ୍କ ପାଖକୁ ଧାଇଁଲା। ସେ ତାଙ୍କୁ ପଚାରିଲା, ମୋ ସ୍ୱାମୀ ମରିଛନ୍ତି ବୋଲି ତୁମେ ମୋତେ କେମିତି କହିଲ? ତମେ କେମିତିକା ଲୋକ ମ? ସ୍ୱାମୀ ବଞ୍ଚିଛନ୍ତି, ତୁମେ ତାକୁ ମାରି ପକାଉଛ। ସେ ଚିଠିରେ ଯାହା ଲେଖା ହୋଇଥିଲା ସେ ସବୁ କଥା କହିଲେ। ସେ ଭଲ ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଟଙ୍କା ପଇସା ବେଶ ରୋଜଗାର କରୁଛନ୍ତି। ସେ 10 ଦିନ ଭିତରେ ଘରକୁ ଆସିବେ। ସେ ଚମଡ଼ା ଥଳିରେ ଟଙ୍କା ରଖି ବିଛଣା ଚଦରରେ ଗୁଡ଼ାଇ ପଠାଇଛନ୍ତି। ସେ ମାଇପି ଲୋକ ଯାହା ସବୁ କହିଲା, ମାଷ୍ଟର ମନ ଦେଇ ଶୁଣିଲେ। ମାଷ୍ଟର କହିଲେ, ମୋତେ ମାଫ କର, ମୁଁ ସ୍କୁଲ କାମ ନେଇ ବଡ଼ ବ୍ୟସ୍ତ ଥିଲି। ଟଙ୍କା ପଇସା ଓ ବିଛଣା ଚଦର କଥା ପଢ଼ି ମୁଁ ଭୁଲିଗଲି। ତୁମ ସ୍ୱାମୀ ମରିଯାଇଛନ୍ତି ବୋଲି ଭୁଲରେ କହିଦେଲି। ହେଲେ ତୁମେ ଯାହା ଶୁଣିଲ ସତ। 10 ଦିନ ଭିତରେ ତୁମ ସ୍ୱାମୀ ଘରକୁ ଆସୁଛନ୍ତି। ସେତେବେଳେ ସେ ସ୍ତ୍ରୀ ଲୋକ ଧମକ ଦେଇ କହିଗଲା, ଦେଖ, ମୁଁ ତୁମକୁ ଛାଡ଼ିଦେଲି, ହେଲେ ଆରଥରକୁ ତୁମେ ଏମିତି ସେମିତି କାମ ନ କର। ଏମିତି କଲେ ସବୁ କଥା ପଦାରେ ପକେଇଦେବି। ସମାପ୍ତ। ତେବେ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ମୋର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଏହି ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ହଁ ସାଙ୍ଗମାନେ, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଜୟ ଶ୍ରୀରାମ।